ଦର୍ଶକ ବନ୍ଧୁ, ଜାଣିବା ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍। ଦର୍ଶକ ବନ୍ଧୁ, ଟ୍ରେନ୍ ଦୁର୍ଘଟଣାରେ ଦୁଇ ଓଡ଼ିଆ ମୃତ୍ୟୁ। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍ ଟ୍ରାଜେଡ଼ିରେ ମୃତ୍ୟୁ ଦୁଇ ଜଣ ଓଡ଼ିଆ। ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣା ନେଇଛି ଦୁଇ ଜଣ ଓଡ଼ିଆଙ୍କ ଜୀବନ। ମୃତକଙ୍କ ଘର ରାଉରକେଲାରେ। ସେମାନେ ହେଲେ ଅଜିତ ସାମଲ ଓ ଟି ବିକାଶ ରାଓ। ଜଣଙ୍କର ଘର ରାଉରକେଲା ମାଲଗୋଦାମ ଅଞ୍ଚଳର ଓ ଅନ୍ୟ ଜଣେ ରେଲୱେ କଲୋନୀ ବାସିନ୍ଦା। ଆଜି ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ରାଜଖରସୁଆଁରେ ଭୋର 3ଟା 45 ମିନିଟରେ ଲାଇନଚ୍ୟୁତ ହୋଇଥିଲା ହାୱଡ଼ା ମୁମ୍ବାଇ ମେଲ୍। ଚକ୍ରଧରପୁର ଡିଭିଜନରେ ରାଜଖରସୁଆଁ ଓ ଓବାରା ବମ୍ବେ ମଝିରେ ଏହା ଦୁର୍ଘଟଣା ହୋଇଥିଲା। ଲାଇନଚ୍ୟୁତ ହୋଇଥିଲା 18ଟି ବଗି। ଏହା ଭିତରେ ରହିଛି 16ଟି ଯାତ୍ରୀ ବଗି, ଗୋଟିଏ ପେଣ୍ଟ୍ରି କାର୍ ଓ ପାୱାର କାର୍। କେମିତି ଓ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଟ୍ରେନ୍ ମ୍ୟାନେଜର କହିଛନ୍ତି, ପୂର୍ବରୁ ସେହି ରୁଟ୍ରେ ଏକ ମାଲଗାଡ଼ି ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ତାପରେ ଦୁର୍ଘଟଣାର ଶିକାର ହେଲେ ହାୱଡ଼ା ମୁମ୍ବାଇ ମେଲ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଯାତ୍ରୀଙ୍କୁ ବସ୍ ଓ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ହାୱଡ଼ା ମୁମ୍ବାଇ ମେଲ୍ ଲାଇନଚ୍ୟୁତ ହେବା ପରେ ପାଞ୍ଚଟି ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି। ବାତିଲ ହୋଇଥିବା ଟ୍ରେନ୍ ଗୁଡ଼ିକ ହେଉଛି ହାୱଡ଼ା ଟିଟଲାଗଡ଼ କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍, ଖଡ଼ଗପୁର ଧାନବାଦ, ହାୱଡ଼ା ଭୁବନେଶ୍ୱର, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ଟାଟାନଗର ଇଟାରୀ ଏକ୍ସପ୍ରେସ୍, ଶାଲିମାର LTT express train. ଚାରିଟି ଟ୍ରେନ୍ ସ୍ପେଶାଲ ବାତିଲ ଓ 17ଟି ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ପାଇଁ ଚକ୍ରଧରପୁର ଷ୍ଟେସନରୁ ଅତିରିକ୍ତ ଟ୍ରେନ୍ ବ୍ୟବସ୍ଥା କରାଯାଇଛି ଓ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ପାଖାପାଖି 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ଚକ୍ରଧରପୁର ଡିଭିଜନ ଏଡିଆର୍ଏମ୍ ଓ ବରିଷ୍ଠ ରେଲୱେ ଅଧିକାରୀ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ରେଲୱେ ପକ୍ଷରୁ ଜାରି ରହିଛି ହେଲ୍ପଲାଇନ୍ ନମ୍ବର। ରାଉରକେଲା, ଝାରସୁଗୁଡ଼ା, ଚକ୍ରଧରପୁର, ଟାଟାନଗର ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ରହିଛି। ରାଉରକେଲା 0661 2501072, 25002444, 2500199191, 2500171। Jharsuguda helpline number ହେଉଛି 06645272530। ଚକ୍ରଧରପୁର ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 7277000658 7238072। Tatanagar helpline number ହେଉଛି 0657229032 4, railway 735 ବର୍ତ୍ତମାନ କହି ରଖିବୁ ଯେ ଦର୍ଶକ ବନ୍ଧୁ, ଏଇ ଯେଉଁ ଗତ କିଛି ଦିନ ହେଲା ବର୍ତ୍ତମାନ ରେଲୱେ ଅଧିକାରୀଙ୍କ ଅବହେଳା ଯୋଗୁଁ ବା ତାଙ୍କର ଯୋଉ ୱାର୍କରମାନଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ରେଲୱେ ଘଟଣା ଦେଖିବାକୁ ମିଳିଛି ବାରମ୍ବାର।
शिवाजी महाराज terminus के लिए आ रही थी। इस ट्रेन इसमें इसके लिए जो है वो सेंट्रल रेलवे ने, मध्य रेलवे ने अपने अलग अलग स्टेशनों पर हेल्पलाइन नंबर्स की सुविधा प्रदान की है, जिनमें प्रामुख्य से छत्रपति शिवाजी महाराज टर्मिनस, दादर, कल्याण, नागपुर, भुसावल, बडनेरा, ऐसे बहुत सारे स्टेशन हैं जहाँ जहाँ पे भी यात्री वहाँ से यात्रा कर रहे थे, जहाँ पे भी वो उतरने वाले थे, उन सभी स्टेशनों पे लगभग मध्य रेलवे के द्वारा हेल्पलाइन नंबर्स का अरेंजमेंट किया गया है।
ବର୍ତ୍ତମାନ ଆମେ କହି ରଖିବୁ ଯେ ରେଲୱେ ଅଧିକାରୀ ତାଙ୍କର କର୍ତ୍ତବ୍ୟ ଅବହେଳା ହେଉଥିବା କାରଣରୁ ବା ରେଲୱେ କର୍ତ୍ତୃପକ୍ଷ ଏଥିପ୍ରତି ତଦନ୍ତ କରିବା ଦରକାର ନିହାତି ଆବଶ୍ୟକ। ବର୍ତ୍ତମାନ କେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି, କେଉଁ କାରଣରୁ ଲକ୍ଷ ଲୋକଙ୍କ ଜୀବନ ଯାଉଛି, ଲକ୍ଷ ଲକ୍ଷ କ୍ଷତି ପହଞ୍ଚୁଛି, ଏହାର ତଦନ୍ତ କରିବା ନିତ୍ୟାନ୍ତ ଆବଶ୍ୟକ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ये सारे हेल्पलाइन नंबर्स जो है वो सभी सोशल मीडिया हैंडल्स पे भी दिए गए हैं। इसमें मुख्यतः जैसे अगर छत्रपति शिवाजी महाराज टर्मिनस की बात करें हम तो उसका जो नंबर है वो दिया गया है zero double two double two six nine four zero four zero.
ବର୍ତ୍ତମାନ ଦର୍ଶକ ବନ୍ଧୁ, କହି ରଖିବୁ ଯେ ବର୍ତ୍ତମାନ ସବୁଠାରୁ ଆମେ ଯେଉଁ ଗତ କିଛି ଦିନ ହେଲା ଟ୍ରେନ୍ tragedy ସଂଖ୍ୟା ବଢ଼ିବାରେ ଦେଖିବାକୁ ଲାଗିଛି।
मैं फिर से एक बार दोहराता हूँ वो नंबर zero double two double two six nine four zero four zero.
ବର୍ତ୍ତମାନ ଏହାର ଉପରେ କେଉଁ କାରଣରେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, କେଉଁ
और इसी के साथ साथ में सारे ही स्टेशनों पे, अलग अलग स्टेशनों पे हेल्पलाइन नंबर्स हमने एस्टेब्लिश कर दिए गए हैं।
କର୍ତ୍ତୃପକ୍ଷ ଏହାର ପ୍ରତି ଅବହେଳିତ ରହୁଛନ୍ତି ଏବଂ କ'ଣ ଏହାର ଅସୁବିଧା ରହୁଛି, ତାହା ନିତ୍ୟାନ୍ତ ଆବଶ୍ୟକ, ତାହାର ତଦନ୍ତ ହେବାର ଆବଶ୍ୟକ।
जहाँ तक अभी खबर मिली है उसके अनुसार वहाँ पे जो भी यात्री स्ट्रैंडेड थे उनको अपने नज़दीकी station पे ले जाके वहाँ से एक विशेष ट्रेन की जो सुविधा है वो रेलवे द्वारा प्रदान की गई है, जिसमें करीब काफ़ी सारे यात्रियों को अपने डेस्टिनेशन तक पहुँचाया गया है।
ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for